ଆଜିର ଗପ ହେଉଛି ଭାଲୁର ପଣସ ଖିଆ। ଗୋଟିଏ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ବାସ କରୁଥାନ୍ତି। ଥରକର ଘଟଣା, ଖରାଦିନ ହୋଇଥାଏ। ଗୋଟିଏ ଭାଲୁକୁ ଭୀଷଣ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଜଙ୍ଗଲ ପାଖରେ ଥିବା ଝରଣା ଆଡ଼କୁ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛ ଥାଏ। ସେଥିରେ ଅନେକ ପଣସ ଫଳିଥାଏ। ସେଥିମଧ୍ୟରୁ ଗୋଟିଏ ବଡ଼ ପଣସ ପାଚି ଯାଇଥାଏ। ପଣସ ବାସ୍ନାରେ ଚାରିଆଡ଼ ମହକି ଉଠୁଥାଏ। ଭାଲୁ ପାଣି ପିଇସାରି ଫେରିବା ବେଳକୁ ତା ନାକରେ ସେ ବାସ୍ନା ବାଜିଲା। ପଣସ ତ ଭାଲୁର ପ୍ରିୟ ଖାଦ୍ୟ। ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ଗଛ ପାଖରେ ପହଞ୍ଚିଗଲା। ଜହ୍ନ ରାତି, ଚାରିଆଡ଼ ପରିଷ୍କାର ଦେଖାଯାଉଥାଏ। ଗଛ ମୂଳରେ ପହଞ୍ଚି ଭାଲୁ ଦେଖିଲା, ବିଲୁଆଟିଏ ଗଛ ମୂଳରେ ଛିଡ଼ା ହୋଇ ଗଛ ଉପରକୁ ଏକଲୟରେ ଅନାଇ ରହିଛି। ମଝିରେ ମଝିରେ ଗଛ ଉପରକୁ ସେ କୁଦା ମାରୁଛି। ବିଲୁଆକୁ ଦେଖି ଭାଲୁ ଭୀଷଣ ରାଗିଗଲା। କହିଲା, "ହଇରେ ବିଲୁଆ, ତୋର ତ ଭାରି ସାହସ। ମୁଁ ଥାଉ ଥାଉ ତୁ ପୁଣି ପଣସଟା ଖାଇଦେବୁ? ଆଜି ଦେଖିବି ତୁ କିପରି ମୋ କବଳରୁ ଖସିଯିବୁ। ବିଲୁଆ ଭାଲୁକୁ ଦେଖି ପ୍ରଥମେ ସେ ତ ଡରିଗଲା। କିନ୍ତୁ ସେ ତ ମହା ଚାଲାକ। ମନେ ମନେ କିଛି ଉପାୟ ପାଞ୍ଚି ଭାଲୁକୁ ନମସ୍କାରଟାଏ ପକାଇ ଦେଇ କହିଲା, "ଆହେ ଅଜା, ତମରି ପାଇଁ ତ ମୁଁ ଆଜି ଏଠାରେ ଡିଆଁଡେଇଁ କରି କୁସ୍ତି କସରତ ଲଗାଇଛି। କଥା କ'ଣ କି, ଏଇ ବାଟେ ଯାଉ ଯାଉ ମୁଁ ଦେଖିଲି ପଣସଟା ଗଛରେ ପାଚିଛି। ସେତେବେଳେ ମୋର ତୁମ କଥା ମନେ ପଡ଼ିଗଲା। ଭାବିଲି ପଣସଟା ତୁମ ପାଇଁ ନେଇଯିବି। ପଣସ ଖାଇବାକୁ ତୁମେ କେତେ ଯେ ଭଲ ପାଅ, ସେ କଥା ମୋତେ କ'ଣ ଅଜଣା? କିନ୍ତୁ କେଉଁଠି ତୋଳି ପାରୁଛି? ଯେତେ ଡେଇଁଲେ ବି ପଣସ ପାଖରେ ମୁଁ ମୋଟେ ପହଞ୍ଚି ପାରୁନାହିଁ। ଭାଲୁଟା ତ ଭାରି ବୋକା। ବିଲୁଆର କଥା ଶୁଣି ସେ କହିଲା, "ଆରେ ଆରେ, ଏପରି କଥା? ଆଗରୁ ମୋତେ ସେ କଥା ମୁଁ ଖାଲି ମିଛଟାରେ ତୋ ଉପରେ ଏମିତି ରାଗିଲି। ହେଉ, ଆଉ କଷ୍ଟ କରି ଡେଇଁବା କିଛି ବି ଦରକାର ନାହିଁ। ମୁଁ ନିଜେ ତୋଳି ଆଣି ଖାଇବି। ପ୍ରକୃତରେ ପଣସଟି ଗଛର ମୂଳଠାରୁ ପ୍ରାୟ ପୁରୁଷେ ଉଚ୍ଚରେ ଥିଲା। ବହୁତ ଚେଷ୍ଟା କରି ବିଲୁଆ ତାକୁ ତୋଳି ନ ପାରି ହତାଶ ହୋଇ ଛିଡ଼ା ହୋଇଥିଲା। ଅବଶ୍ୟ ଆଉ ଥରେ ଦି'ଥର ଚେଷ୍ଟା କରିଥିଲେ ହୁଏତ ତାହା ସେ ତୋଳି ପାରିଥାନ୍ତା। ମାତ୍ର ଭାଲୁର କଥା ଶୁଣି ତା ମନଟା ଭୀଷଣ ଦୁଃଖ ହୋଇଗଲା। ଭାବିଲା, ମିଛ କଥା କହି ସିନା ସେ ଭାଲୁ ହାବୁଡ଼ରୁ ଖସିଗଲା, ମାତ୍ର ପଣସ ଖାଇବାର ତାର ଯେଉଁ ଆଶା ଥିଲା, ତାହା ଆଉ ପୂରଣ ହୋଇପାରିଲା ନାହିଁ। ସେ ତ ଜାଣେ ଭାଲୁ ବେଶ୍ ଗଛ ଚଢ଼ିପାରେ। ସେ ନିଶ୍ଚୟ ପଣସଟି ତୋଳି ଖାଇଦେବ। ତେବେ କ'ଣ ପଣସ ତା ଭାଗ୍ୟରେ ନାହିଁ? ଦେଖାଯାଉ, ଶେଷ ଚେଷ୍ଟା କରି ଦେଖେ। ଭାଗ୍ୟରେ ଥିଲେ ପଣସଟା ମିଳିବ, ଆଉ ଏ ମୂର୍ଖ ଭାଲୁକୁ ପାଣି ମଜା ବି ଚଖେଇବ। ଏହା ଭାବି ବିଲୁଆ କହିଲା, "ଠିକ୍ କହୁଛ ଅଜା, ତୁମେ ଗଛରେ ଚଢ଼ି ସେହି ପଣସଟା ତୋଳୁଥାଅ, ମୁଁ ଟିକିଏ ପାଖ ବୁଦାମୂଳରୁ ନିତ୍ୟକର୍ମ ସାରି ଆସୁଛି। ଏହା କହି ସେ କିଛି ଦୂରରେ ଥିବା ଗୋଟିଏ ବୁଦାମୂଳକୁ ଚାଲିଗଲା। ସେଠାରେ ଗୋଟିଏ ବଣୁଆ କୁକୁର ବାସ କରୁଥାଏ। ବିଲୁଆକୁ ତ ସେ କଥା ଆଗରୁ ଜଣାଥାଏ। କୁକୁର ପାଖରେ ପହଞ୍ଚି ବିଲୁଆ କହିଲା, "ଆରେ କୁକୁର ଭାଇ, କ'ଣ ତୋର ସବୁ ଭଲ ତ? ଏଇ ବାଟେ ଯାଉଥିଲି, ତୋ କଥା ହଠାତ୍ ମୋର ମନେ ପଡ଼ିଗଲା। ଭାବିଲି ଟିକିଏ ଦେଖି ଆସେ। ଗୋଟେ ଗୀତ ଶୁଣାନ୍ତୁନି? ତୋ ଗୀତ ତ ମୋତେ ଭାରି ଭଲ ଲାଗେ। ଏକଥା ଶୁଣି କୁକୁର ମନ କୁଣ୍ଡେମୋଟ ହୋଇଗଲା। ବିଲୁଆ କଥାରେ ଭୁଲିଯାଇ କୁକୁର କହିଲା, "ହଇଏ ନନା, ଏଇ ଗୋଟାଏ କଥା? ହେଉ ଶୁଣ, ମୁଁ ଗାଉଛି। ଏହା କହି କୁକୁର ଆଖି ବୁଜି ଉଚ୍ଚସ୍ୱରରେ ଭୋ ଭୋ କରି ରଡ଼ି ପକାଇବାକୁ ଲାଗିଲା। ବିଲୁଆ ଏ ଭିତରେ ସେଠାରୁ ଖସି ଆସି ଭାଲୁ ପାଖରେ ହାଜର ହୋଇଗଲା। ଭାଲୁ ସେତେବେଳକୁ ପଣସଟା ତୋଳି ତଳକୁ ଓହ୍ଲାଉଥାଏ। ବିଲୁଆ କହିଲା, "ଅଜା, ପଣସ ଖିଆ ସେତିକି ଥାଉ। ପଣସକୁ ତଳେ ଥୋଇଦେଇ ଶୀଘ୍ର ଚାଲ ଲୁଚିଯିବା। ମୁଁ ଦେଖିଲି ଦି'ଟା ଶିକାରୀ କାନ୍ଧରେ ଧନୁତୀର ପକାଇ ସାଙ୍ଗରେ କୁକୁର ଧରି ଏଇ ଆଡ଼କୁ ଆସୁଛନ୍ତି। ଭାଲୁ ମଧ୍ୟ କୁକୁର ଭୁକିବା ଶବ୍ଦ ଶୁଣିଥିଲା। ସେ ବିଲୁଆ କଥାକୁ ସତ ମଣି ପଣସଟାକୁ ଗଛମୂଳେ ଛାଡ଼ିଦେଇ ବିଲୁଆ ସହିତ ଧାଇଁ ଧାଇଁ ଦୂରରେ ଥିବା ଅନ୍ୟ ଏକ ବୁଦା ଆଢ଼ୁଆଳରେ ଯାଇ ଲୁଚିଗଲା। ସେତେବେଳକୁ ଭାଲୁକୁ କମ୍ପଜ୍ୱର ଆସିଗଲା। ସେ କଥା ସେ ବିଲୁଆକୁ କହିଲା। ବିଲୁଆ କହିଲା, "ଅଜା, ତୁମେ କିଛି ଚିନ୍ତା ନ କରି ଏଠାରେ ଶୋଇଯାଅ।
ଶିକାରୀ ଚାଲିଗଲେ ମୁଁ କ'ଣ ତୁମକୁ ଉଠାଇ ଦେବିନି? ତୁମେ ଯାଇ ପଣସ ଖାଇବ। ବିଲୁଆ କଥାରେ ଭାଲୁ ଶୋଇପଡ଼ିଲା। ତାପରେ ବିଲୁଆ ଚୁପଚାପ ଗଛ ମୂଳକୁ ଯାଇ ମନଇଚ୍ଛା ପଣସ ଖାଇଲା। ଖୋସାତକ ସବୁ ଖାଇସାରି ଚୋପାଗୁଡ଼ାକୁ ଏପରି ବାଗେଇ ରଖିଦେଲା ଯେ ଯେପରି ପଣସଟି ଗୋଟା ପରି ଥୁଆ ହୋଇଛି। ଏହାପରେ ଭାଲୁକୁ ଉଠାଇ ସେ କହିଲା, ଅଜା, ଏଥର ଉଠ, ଶିକାରୀ ଗଲେଣି, ପଣସ ଖାଇବାକୁ ଯିବନି କି? ବିଲୁଆ ଡାକରେ ଭାଲୁର ନିଦ ଭାଙ୍ଗିଗଲା। ସେତେବେଳକୁ ତା'ର ଡର କମି ଯାଇଥାଏ। ସେ ଗଛ ମୂଳକୁ ଯାଇ ଆନନ୍ଦରେ ପଣସକୁ କାମୁଡ଼ି ପକାଇଲା। ଫଳରେ ଚୋପାଗୁଡ଼ାକ ଖୋଲିଗଲା। ଭାଲୁ କହିଲା, ଆରେ ବିଲୁଆ, ପଣସ କାହିଁ? କ'ଣ ଖାଲି ଚୋପା? ବିଲୁଆ କହିଲା, ଆହେ ଅଜା, ଜର ବାଉଳାରେ ତୁମକୁ କିଛି ଜଣାପଡ଼ୁନି। ଚୋପା ଭିତର ପରା ପଣସ ଅଛି। ତୁମେ ମୁହଁ ପୂରାଇ ଚାଟି ଖାଉଥାଅ, ମୁଁ ଟିକିଏ ପାଣି ପିଇକରି ଆସୁଛି। ଏହା କହି ବିଲୁଆ ସେଠାରୁ ଖସିଗଲା। ଭାଲୁ ସେ ଚୋପା ଭିତରେ ମୁହଁ ପୂରାଇ ଚାଟିବାକୁ ଅଠାଗୁଡ଼ାକ ସାଲୁ ସାଲୁ ହୋଇ ତା ମୁହଁଯାକ ଲାଗିଗଲା। ସେ ତା ଗୋଡ଼ରେ ସେଗୁଡ଼ାକୁ ଛଡ଼ାଇବା ପାଇଁ ଅନେକ ଚେଷ୍ଟା କଲା। ଫଳରେ ତା ଗୋଡ଼ଯାକ ମଧ୍ୟ ଅଠା ହୋଇଗଲା। ସେତେବେଳକୁ ଯାଇ ସେ ବିଲୁଆର କାରସାଦି ଠିକ୍ ବୁଝିପାରିଲା। ମାତ୍ର ବିଲୁଆ ଉପରେ ରାଗିଲା ବେଳକୁ ସେ ଜଙ୍ଗଲ ମଧ୍ୟରେ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଗପଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।